ଦେଖନ୍ତୁ ଫ୍ରେଣ୍ଡସ୍, ଆଜିଠୁ ଯୁକ୍ତ ଦୁଇ ନାମ ଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣମାନେ ଆଜିଠୁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, www.samsodisha.gov.in ମାଧ୍ୟମରେ ଆପଣ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଆପଣ ଆର୍ଟ୍ସ, ସାଇନ୍ସ, ବାଣିଜ୍ୟ ପାଇଁ, ଏହି ତିନି ଗୋଟି ପାଇଁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା ଗତ ବର୍ଷରେ, ସେଇଭଳି ଏ ବର୍ଷ ମଧ୍ୟ 4ରୁ 5% ବଢ଼ିଯାଇପାରେ। ଯେହେତୁ କାହିଁକି ନା ଏ ବର୍ଷ ପାସ୍ ହାର ଟିକେ ବଢ଼ିଯାଇଛି, ସେଥିପାଇଁ କଟ୍ ଅଫ୍ ମଧ୍ୟ ଟିକେ ବଢ଼ିଯାଇପାରେ। ଦେଖନ୍ତୁ, ଗଲା ବର୍ଷ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା, ତାହା ଦେଖିକି ଏ ବର୍ଷ ମଧ୍ୟ 4ରୁ 5% କଟ୍ ଅଫ୍ ବଢ଼ିଯାଇପାରେ। ତ ଦେଖନ୍ତୁ, ଫାଷ୍ଟରେ ଏଠି ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ଦିଆଯାଇଛି ରେଭେନ୍ସା ଜୁନିୟର କଲେଜରେ ଜେନେରାଲ କେତେ ଯାଇଥିଲା, ଏସ୍ ଟି କେତେ ଯାଇଥିଲା, ଏସ୍ ସି କେତେ ଯାଇଥିଲା। ଦେଖନ୍ତୁ, ଜୁନିୟର କଲେଜରେ 72.5 ଜେନେରାଲ ଯାଇଥିଲା, ଏସ୍ ଟି 36 ଯାଇଥିଲା, ଏସ୍ ସି 57। ସେହିପରି ବିଜେପି ଜୁନିୟର କଲେଜରେ ଦେଖନ୍ତୁ, ଜେନେରାଲ ପାଇଁ 71, ଏସ୍ ଟି ପାଇଁ 44, ଏସ୍ ସି ପାଇଁ 58। ସେହିପରି ସରକାରୀ କଲେଜ ରାଉରକେଲାରେ ଦେଖନ୍ତୁ, 67 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 72, ଏସ୍ ସି ଯାଇଥିଲା 52। ସେପରି ଶୈଳବାଳା ମହିଳା ବିଦ୍ୟାଳୟରେ ଦେଖନ୍ତୁ, 67 ଯାଇଥିଲା ଜେନେରାଲ, 38 ଯାଇଥିଲା ଏସ୍ ଟି, 52 ଯାଇଥିଲା ଏସ୍ ସି। ସେପରି ଜେକେବିକେ କଲେଜ କଟକରେ ଦେଖନ୍ତୁ, 66 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 33, ଏସ୍ ସି ଯାଇଥିଲା 53। ସେହିପରି ଆମେ ଦେଖିନେବା। ଦେଖନ୍ତୁ, ଏସ୍ ସି ଏସ୍ କଲେଜ ପୁରୀରେ ଯାଇଥିଲା ଜେନେରାଲ ପାଇଁ 66, ଏସ୍ ଟି ପାଇଁ 33, ଏସ୍ ସି ପାଇଁ 53 ଯାଇଥିଲା କଟକ। ନେକ୍ସଟ ଦେଖନ୍ତୁ, ରମାଦେବୀ ମହିଳା ଜୁନିୟର କଲେଜରେ 64 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 50, ଏସ୍ ସି ଯାଇଥିଲା 49। ସେହିପରି ଭଦ୍ରକ କଲେଜରେ ଦେଖନ୍ତୁ, 64 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 34, ଏସ୍ ସି ଯାଇଥିଲା 54। ସେହିପରି ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ଦେଖନ୍ତୁ, 63 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 38, ଏସ୍ ସି ଯାଇଥିଲା 54। କାମଗାଁ କଲେଜ ବରଗଡ଼ରେ ଦେଖନ୍ତୁ, 63 ଯାଇଥିଲା ଜେନେରାଲ, ଏସ୍ ଟି ଯାଇଥିଲା 38, ଏସ୍ ସି ଯାଇଥିଲା 43। ଏଇଟା କେବଳ ଯେଉଁମାନେ ଆର୍ଟ୍ସ, ସେମାନଙ୍କ ପାଇଁ ଏହିସବୁ କଟଅଫ୍ ଯାଇଥିଲା ଗଲା ବର୍ଷ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ କଟଅଫ୍ ଟିକେ ବଢ଼ିଯାଇପାରେ, 4ରୁ 5% ବଢ଼ିଯାଇପାରେ। ଯାହା ପାସ୍ ହାର ଯେହେତୁ ଅଧିକା ରହିଛି, ସେଥିପାଇଁ କଟଅଫ୍ ମଧ୍ୟ ଟିକେ ବଢ଼ିଯାଇପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ବିଜ୍ଞାନ କଲେଜ କେଉଁ କଲେଜରେ କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, ରେଭେନ୍ସା ଜୁନିୟର କଲେଜରେ ଜେନେରାଲ 89, ST 66, SC 40, 80% cut off ଯାଇଥିଲା। ବିଜେପି ଜୁନିୟର କଲେଜରେ 88 general, 72 ST, 78 SC cut off ଯାଇଥିଲା। ସେହିପରି ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ଦେଖନ୍ତୁ, 86 general, 51 ST, 37 SC। Upendranath college ସୋରରେ ଦେଖନ୍ତୁ, 84 general, 37 ST, 75 SC। ସେହିପରି ବକ୍ସି ସାଇନ୍ସ କଲେଜରେ ଦେଖନ୍ତୁ, ବକ୍ସି ସାଇନ୍ସ କଲେଜରେ 83 ଯାଇଥିଲା ଜେନେରାଲ, 33 ଯାଇଥିଲା ଏସ୍ ଟି, 64 ଯାଇଥିଲା ଏସ୍ ସି। ସେହିପରି ଜେକେବିକେ କଟକ କଲେଜରେ ଦେଖନ୍ତୁ, 81 ଯାଇଥିଲା ଜେନେରାଲ, 36 ଯାଇଥିଲା ଏସ୍ ଟି, 70 ଯାଇଥିଲା ଏସ୍ ସି। ନାଳନ୍ଦା ଶ୍ରୀ କଲେଜ ବ୍ରହ୍ମପୁରରେ ଦେଖନ୍ତୁ, 81 କଟଅଫ୍ ଯାଇଥିଲା ଜେନେରାଲ ପାଇଁ, 41 ଯାଇଥିଲା ଏସ୍ ଟି ପାଇଁ, 65 ଯାଇଥିଲା ଏସ୍ ସି ପାଇଁ। ସେହିପରି ନୟାଗଡ଼ ଜୁନିୟର କଲେଜରେ ଦେଖନ୍ତୁ, 80% ଯାଇଥିଲା ଜେନେରାଲ, 38% ଯାଇଥିଲା ଏସ୍ ଟି, 60% ଯାଇଥିଲା ଏସ୍ ସି ପାଇଁ। ନେକ୍ସଟ ଦେଖନ୍ତୁ, ଟ୍ରେଡୋହେଡ୍ରନ୍ ମହିଳା କଲେଜ ଟାଙ୍ଗିରେ ଯାଇଥିଲା 80% ଜେନେରାଲ, 60% ST, 50% SC। ସେପରି ଇଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳରେ 80% ଯାଇଥିଲା ଜେନେରାଲ, 39 ଯାଇଥିଲା ST, 64 ଯାଇଥିଲା SC। Next ଆମେ ଦେଖିନେବା ବାଣିଜ୍ୟ କଟଅଫ୍ ଦେଖିନେବା, କେଉଁ କଲେଜରେ କେତେ କଟଅଫ୍ ଯାଇଥିଲା। ତ ଦେଖନ୍ତୁ, ବାଣିଜ୍ୟ ପାଇଁ କେତେ କଟଅଫ୍ ଯାଇଥିଲା। ରେଭେନ୍ସା ଜୁନିୟର କଲେଜରେ ଦେଖନ୍ତୁ, ଜେନେରାଲ ଯାଇଥିଲା 75, ST ଯାଇଥିଲା 33, SC ଯାଇଥିଲା 57। ନେକ୍ସଟ ଦେଖନ୍ତୁ, ରାଉରକେଲା ସରକାରୀ କଲେଜରେ 75 ଯାଇଥିଲା ଜେନେରାଲ, 63 ଯାଇଥିଲା ST, 57 ଯାଇଥିଲା SC। ସେପରି ବିଜେପି ଜୁନିୟର କଲେଜରେ 74 ଯାଇଥିଲା ଜେନେରାଲ, 33 ଯାଇଥିଲା ST, 47 ଯାଇଥିଲା SC। ସେପରି ଶୈଳବାଳା ମହିଳା ବିଦ୍ୟାଳୟରେ ଦେଖନ୍ତୁ, ମହିଳା କଲେଜ ଦେଖନ୍ତୁ, 70% ଯାଇଥିଲା ଜେନେରାଲ, 33% ଯାଇଥିଲା ST, 47, 46 ଯାଇଥିଲା SC। ସେପରି ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ଯାଇଥିଲା 70% ଜେନେରାଲ ଯାଇଥିଲା। ତାର ନେକ୍ସଟ ଏଇଟା ଦେଖନ୍ତୁ, 00 ଦେଇଛି ST, ତା ପାଇଁ କୌଣସି ସିଟ୍ ନଥିଲା, ସିଟ୍ ନାହିଁ। ତା ସହିତ ଦେଖନ୍ତୁ, SC ପାଇଁ 42 କଟଅଫ୍ ଯାଇଥିଲା। ସେପରି ଦେଖନ୍ତୁ, JKBK college କଟକରେ 67 ଯାଇଥିଲା ଜେନେରାଲ ପାଇଁ, 41 ଯାଇଥିଲା ST ପାଇଁ, 39 ଯାଇଥିଲା SC ପାଇଁ। ସେପରି ଦେଖନ୍ତୁ, ରାଉରକେଲା ମ୍ୟୁନିସିପାଲ କଲେଜ ପାଇଁ 67 ଯାଇଥିଲା ଜେନେରାଲ, 55 ST, 36 ଯାଇଥିଲା SC ପାଇଁ। ସେପରି ରାଜଧାନୀ କଲେଜ ଭୁବନେଶ୍ୱରରେ ଦେଖନ୍ତୁ, 66 ଯାଇଥିଲା ଜେନେରାଲ, 34 ଯାଇଥିଲା ST ପାଇଁ, 40% ଯାଇଥିଲା SC ପାଇଁ। ସେପରି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ 66 ଯାଇଥିଲା ଜେନେରାଲ, ST SC ପାଇଁ କୌଣସି କଟଅଫ୍ ଯାଇନଥିଲା କି ବା ସିଟ୍ ଭ୍ୟାକେନ୍ସି ନଥିଲା। ସେପରି ଦେଖନ୍ତୁ, ଶଶିଭୂଷଣ ରଥ ସରକାରୀ ମହିଳା କଲେଜ ବ୍ରହ୍ମପୁର ଦେଖନ୍ତୁ, 65 ଯାଇଥିଲା ଜେନେରାଲ ପାଇଁ, 33 ଥିଲା ST, 38 ଥିଲା SC। ଏହିସବୁ କଟଅଫ୍ ଯାଇଥିଲା ଗଲା ବର୍ଷ। ସେଥିପାଇଁ ଏ ବର୍ଷ ମଧ୍ୟ ସବୁ କଲେଜରେ କଟଅଫ୍ ବଢ଼ିଯାଇପାରେ, 4ରୁ 5% କଟଅଫ୍ ବଢ଼ିଯାଇପାରେ। ଯେହେତୁ କାହିଁକିନା ଏ ବର୍ଷ ପାସ୍ ହାର ଟିକେ ଅଧିକା ରହିଛି, ସେଥିପାଇଁ କଟଅଫ୍ ମଧ୍ୟ ଟିକେ ବଢ଼ିଯାଇପାରେ। ସେହି ଅନୁସାରେ ଆପଣ କଲେଜ ଚୟନ କରନ୍ତୁ। ଯଦି କିଛି ବି ସମସ୍ୟା ରହିଥିବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ତ ପ୍ରାୟ ସମସ୍ତେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କାହିଁକି ହେଳା କରୁଛ? କାହିଁକି ହେଳା କରୁଛ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେଳା କର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅ, ଆପଣଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ମିଳିପାରିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।